ପ୍ରେମର ହରଣ ହରି ହରି ଭାଗ ଶେଷ ତ ପାଖେ ଯାଏ ସରି।
ତ Hi guys, welcome to my channel Jyoti Krishna Edit. ତ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଯେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ଦେଖିଥିବେ ୟୁଟ୍ୟୁବରେ ଏହିପରି ଭିଡ଼ିଓ। ତ ଆଜି ଆମେ ଏଡ଼ିଟିଂ କରିବା ଏହିପରି ଭିଡ଼ିଓ। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଡିସ୍କ୍ରିପ୍ସନ୍ରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଦେଇଦେଇଛି, ଏକ୍ସଏମଏଲ୍ ଫାଇଲ୍ ଦେଇଛି, ତାକୁ ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବ। ତାପରେ କ'ଣ କରିବେ ନା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଏଠି ରେଜୁଲେସନ୍ ସିଲେକ୍ଟ କରିନେବେ। ତୁମେ ଯେଉଁଟା ତୁମକୁ ଭଲ ଲାଗେ ସେଇଟା ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ଏବେ କ'ଣ କରିବେ ନା ଗୋଟେ ସଙ୍ଗ୍ ଏଠି ସିଲେକ୍ଟ କରିନେବେ। ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଅଡ଼ିଓକୁ ଯିବେ। ଅଡ଼ିଓ ଗଲା ପରେ ଏଠି ଗୋଟେ ସଙ୍ଗ୍ ସିଲେକ୍ଟ କରିନେବେ। ଦେଖିପାରୁଥିବେ ମୁଁ ଏ ସଙ୍ଗଟି ସିଲେକ୍ଟ କରିନେଲି। ସିଲେକ୍ଟ କରିସାରିଲା ପରେ ସଙ୍ଗ୍ ଅନୁସାରେ ଏଠି ବିଟ୍ ମାର୍କ ଦେଇଦେବେ, ଲାଇରିକ୍ସ ଅନୁସାରେ ବିଟ୍ ମାର୍କ ଦେଇଦେବେ। ତ ଲାଇରିକ୍ସଟି ଯେଉଁଠି ଆରମ୍ଭ ହେଉଛି ସେଠି ଗୋଟେ ବିଟ୍ ମାର୍କ ଦେଇଦେବେ, ପୁଣି ଯେଉଁଠି ଶେଷ ହେଉଛି ସେଠି ପୁଣି ଗୋଟେ ବିଟ୍ ମାର୍କ ଦେଇଦେବେ। ତ ଏହିପରି ବିଟ୍ ମାର୍କ ଦେଇଦେବେ। ତ ଗୀତ ଶୁଣିକି ବିଟ୍ ମାର୍କ ଦେଇଦେବେ, ଯେମିତି ଲାଇରିକ୍ସ ସଙ୍ଗରେ ବିଟ୍ ମାର୍କ ଦିଆଯାଏ, ତ ସେହିପରି ଦେଇଦେବେ। ଦେଇସାରିଲା ପରେ ଫାଷ୍ଟକୁ ଆସିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ସେଭ୍ ଗୋଟେ ନେଇନେବେ। ତାପରେ ତାକୁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯାଇକି ଏମିତି ବଡ଼ କରିନେବେ। ତୁମେ ଯେତିକି ବଡ଼ ରଖିବା ପାଇଁ ଚାହୁଁଛ, ତ ଏତିକି ବଡ଼ ରଖିବେ। ତାର କ'ଣ କରିବେ ନା ପ୍ଲସ୍ ଆଇକନ୍ ଉପରେ ଥରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ତୁମେ ଯେଉଁ ଫଟୋରେ ଏଡ଼ିଟିଂ କରିବ ସେ ଫଟୋଟିକୁ ଏଠି ଆଡ଼୍ କରିନେବେ। ତ ଏଇ ଫଟୋଟି ତାକୁ ଏମିତି ଆଡ଼୍ କରିନେଇକି ଏମିତି ଟିକେ ଛୋଟ କରିନେବେ ସେଭ୍ ଅନୁସାରେ। ତାପରେ ସେଭ୍ ଲେୟର୍ ତଳକୁ ଫଟୋଟିକୁ ଦେଇଦେବେ। ଦେଇସାରିଲା ପରେ ସେଭ୍ ଲେୟର୍ ଆଉ ଫଟୋ ଲେୟର୍ଟିକୁ ସିଲେକ୍ଟ କରିନେବେ। ଉପରେ ଦେଖ ଏଠି ଗୋଟେ ଆଇକନ୍ ଦେଇଛି, ଦେଖିପାରୁଥିବେ ଏଇ ଆଇକନ୍ଟି, ତାପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଏହିପରି ହେଇଯିବ। ତାପରେ ସଙ୍ଗର ଲାଷ୍ଟକୁ ଯିବେ, ଏଟାକୁ ସେମିତି ନେଇନେବେ, ସେ ଲେୟର୍ଟିକୁ ନେଇନେବେ ଲାଷ୍ଟ ଯାଏଁ, ସଙ୍ଗର ଲାଷ୍ଟ ଯାଏଁ। ତାପରେ କ'ଣ କରିବେ ନା ସେ ଗ୍ରୁପ୍ ଲେୟର୍ ଉପରେ କ୍ଲିକ୍ କରିଦେବେ, ଏଡ଼ିଟ୍ ଟେକ୍ସଟକୁ ଯିବେ, ସରି ଏଡ଼ିଟ୍ ଗ୍ରୁପ୍କୁ ଯିବେ। ଏଡ଼ିଟ୍ ଗ୍ରୁପ୍କୁ ଗଲା ପରେ ତ ଏଠି ଫଟୋକୁ ଆଡ଼ଜଷ୍ଟ ବି କରିପାରିବେ। ଫଟୋ ଲେୟର୍ ଉପରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ, ଏମିତି ଫଟୋଟିକୁ ଟିକେ ବଡ଼ କରିନେବେ, ନହେଲେ ଆଡ଼ଜଷ୍ଟ ହେଇଯିବ। ତାପରେ କ'ଣ ପୁଣି ଥରେ ସେଭ୍ ଲେୟର୍ ଉପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ସେଭ୍ ଗୋଟେ ନେଇନେବେ, ତାକୁ ସେଇ ଫଟୋ ଯେତିକି ବଡ଼ ଅଛି ତାକୁ ବି ସେତିକି ବଡ଼ କରିନେବେ। କରିନେଲେ କରିସାରିଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ କଲର୍କୁ ଯିବେ, ତାପରେ ଏଇଟାକୁ ଏମିତି ସିଲେକ୍ଟ କରିନେବେ, ଏଇଟାକୁ ଯେଉଁଟା ମୁଁ ବର୍ତ୍ତମାନ ଗୋଲ ବୁଲେଇଲି, ତାପରେ କ୍ଲିକ୍ କରିଦେବେ। ତାପରେ ଏଇ ବ୍ଲାକ୍ଟିକୁ ତଳକୁ ନେଇ ଆସିବେ, ହ୍ୱାଇଟ୍ଟିକୁ ଉପରକୁ ନେଇଯିବେ। ମୁଁ ଯେମିତି କଲି ଏମିତି କରିଦେବେ, ବ୍ଲାକ୍ଟିକୁ ତଳକୁ, ହ୍ୱାଇଟ୍ଟିକୁ ଉପରକୁ। ସେମିତି କରିସାରିଲା ପରେ ଏଇ ଯେ ଏପାରେ ଦେଖିପାରୁଥିବେ ହ୍ୱାଇଟ୍ ଅଛି, ହ୍ୱାଇଟ୍ କଲର୍ ଉପରେ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା ଏଇଠି କ୍ଲିକ୍ କରିଦେବେ, ଏଇଠି କ୍ଲିକ୍ କରିଦେବେ, ତାପରେ କ୍ଲିକ୍ କରିଦେବେ। ତାପରେ ଯେ ଗାରଟି ଦେଖିପାରୁଥିବେ, ଏଇ ଗାରଟି, ସେ ଗାରର ଡଟ୍ ଗୋଟେ ଅଛି, ସେ ଡଟ୍ଟିକୁ ତଳକୁ ଏମିତି ଟାଣି ଆଣିବେ। ତ ଦେଖିପାରୁଥିବେ ଫଟୋରେ ବ୍ଲାକ୍ ସେଡ଼ୋ ଗୋଟେ ଆସିଯାଇଛି। ତାପରେ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଦେଖିପାରୁଥିବେ ଏଇପରି ଦେଖାଯିବ। ତାପରେ ସେଟାକୁ ଏମିତି ଫଟୋର ଲାଷ୍ଟ ଯାଏ ନେଇ ନେବେ। ନେଇ ସାରିଲା ପରେ ତାକୁ ଯଦି ଟିକେ ବଡ଼ କରିବା ପାଇଁ ଚାହୁଁଛ, ବଡ଼ ବି ଟିକେ କରିଦେବ ଫଟୋ ଅନୁସାରେ। ତାପରେ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ ଦେଖିବେ ଏଇପରି ଦେଖାଯାଉଛି। ଦେଖିବେ ତାପରେ ପୁଣି ସେଇ ଗ୍ରୁପ୍ ଲେୟର୍ ଉପରେ କ୍ଲିକ୍ କରିଦେବେ, ବର୍ଡ଼ର ଆଣ୍ଡ ସେଡ଼ୋକୁ ଯିବେ, ବର୍ଡ଼ରଟିକୁ ଅନ୍ କରିଦେବେ। ତାପରେ ସେଣ୍ଟର ଉପରେ କ୍ଲିକ୍ କରିଦେବେ, ତାକୁ ଏମିତି ଟିକେ କରିଦେବେ, ମୁଁ ଯେମିତି କଲି। ହ୍ୱାଇଟ୍ କଲର୍ ସିଲେକ୍ଟ କରିସାରିଲା ପରେ ଏମିତି କରିଦେବେ। ତାପରେ ପୁଣି ତଳେ ଦେଖିପାରିବେ ଗୋଟେ ଆଇକନ୍, ତାପରେ କ୍ଲିକ୍ କରିଦେବେ, ତାକୁ ସେମିତି କଲର୍ଟିକୁ ହ୍ୱାଇଟ୍ ସିଲେକ୍ଟ କରିନେବେ। ସାରିଲା ପରେ ଉପରେ ଦେଖିପାରୁଥିବେ ଅନ୍ କରିବା ପାଇଁ ଦେଇ ତାକୁ ଅନ୍ କରିଦେବେ ସେଡ଼ୋଟିକୁ। ତାପରେ ଏମିତି ବଢ଼ାଇ ଦେବେ, ତୁମେ ଯେତିକି ହ୍ୱାଇଟ୍ ସେଡ଼ୋ ରଖିବା ପାଇଁ ଚାହୁଁଛ। ତାପରେ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ ଦେଖିପାରୁଥିବେ ଆମର ଏହିପରି ବର୍ତ୍ତମାନ ଦେଖାଯିବ। ତାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। ଯେଉଁ ପ୍ରୋଜେକ୍ଟଟି ମୁଁ ଦେଇଛି ସେ ଇଫେକ୍ଟ ପ୍ରୋଜେକ୍ଟଟି, ତାକୁ ଓପନ୍ କରିଦେବେ। ଓପନ୍ କରିସାରିଲା ଫଟୋ ଲେୟର୍ ଉପରେ କ୍ଲିକ୍ କରିଦେବେ, ଇଫେକ୍ଟକୁ ଏମିତି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ସେଇଠି ଦେଖିପାରୁଥିବେ ଗ୍ରୁପ୍ 1 ଲେଖାଯାଇଛି, ତାକୁ ଏମିତି କପି ଲେୟର୍ କରିନେବେ। ଫଟୋ ଲେୟର୍ରୁ ଇଫେକ୍ଟଟିକୁ କପି କରିନେବେ ଆଉ ଗ୍ରୁପ୍ ଲେୟର୍ଟିକୁ କପି ଲେୟର୍ କରିନେବେ। ତାପରେ ବ୍ୟାକ୍ ଆସିଯିବେ, ପ୍ରୋଜେକ୍ଟଟିକୁ ପୁଣି ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଯେଉଁ ଗ୍ରୁପ୍ ଆଣ୍ଡ ମାସ୍କ 1 ଲେଖାଯାଇଛି ତା ଉପରେ କ୍ଲିକ୍ କରିଦେବେ। ଯେଉଁ ରେଡ଼୍ ଗ୍ରୁପ୍ ଲେୟର୍ଟି ଅଛି ତା ଉପରେ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯିବେ, ପେଷ୍ଟ ଇଫେକ୍ଟ କରିଦେବେ। ଦେଲେ ସେଥିରେ ବର୍ତ୍ତମାନ ଆମର ଇଫେକ୍ଟଟି ପେଷ୍ଟ ହେଇଯାଇଛି। ତ ବର୍ତ୍ତମାନ କ'ଣ କରିବେ ନା ଯେଉଁଠି ଲାଇରିକ୍ସଟି ଆରମ୍ଭ ହେଉଛି ସେ ବିଟ୍ ମାର୍କ ପାଖକୁ ଯିବେ, ତ ଏଇଠୁ ଆରମ୍ଭ ହେଉଛି, ତ ସେଇଠି ସେମିତି ପେଷ୍ଟ ଲେୟର୍ କରିନେବେ। ତ ଦେଖିପାରୁଥିବେ ଟେକ୍ସଟଟିକୁ ତୁମେ ଯଦି ଉପରେ ଦେବା ପାଇଁ ଚାହୁଁଛ ଯେ ଫଟୋରେ ଆମେ ଦେବା, ତ ଏଇଠିକି ଯିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯାଇକି ତାକୁ ଏମିତି ଫଟୋ ପାଖକୁ ନେଇଯିବେ। ନେଇସାରିଲା ପରେ ଏଟାକୁ ଗ୍ରୁପ୍ ଲେୟର୍ଟିକୁ ଏମିତି ଟାଇମର୍କୁ ଯାଇକି ଏମିତି ଟିକେ ବଢ଼େଇ ଦେବେ। ତାପରେ କ'ଣ କରିବେ ନା ସେ ଗ୍ରୁପ୍ 1 ଉପରେ କ୍ଲିକ୍ କରିଦେବେ, ଏଡ଼ିଟ୍ ଗ୍ରୁପ୍କୁ ଯିବେ। ତାପରେ ଏଠି ଲାଇରିକ୍ସଟି ଯାହା ଥିବ ତଳେ ଲେୟର୍ ଉପରେ କ୍ଲିକ୍ କରିଦେବେ। ତଳେ ଲେୟର୍ ଉପରେ ତାପରେ ଏଡ଼ିଟ୍ ଟେକ୍ସଟକୁ ଯାଇକି ଲାରିକ୍ସଟି ଏଠି ଲେଖିନେବ। ଫଣ୍ଟ ଯଦି ଉପରେ ଚେଞ୍ଜ କରିବା ପାଇଁ ଚାହୁଁଛ, ଫଣ୍ଟ ବି ଚେଞ୍ଜ କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଯଦି ଇମୋଜି ଚେଞ୍ଜ କରିବା ପାଇଁ ଚାହୁଁଛ, ଦେଖିପାରୁଥିବେ ଇମୋଜି ବି ଅଛି, ତା ଲେୟାର ଉପରେ କ୍ଲିକ୍ କରିଦେବ, ଏଡ଼ିଟ୍ ଟେକ୍ସଟକୁ ଯିବ, ତାପରେ ଏଠି ଇମୋଜି ସିଲେକ୍ଟ କରିନେବ। ଏମିତି ଇମୋଜି ତୁମେ ଯାହା ଦେବା ପାଇଁ ଚାହୁଁଛ, ତାର ଟିକ୍ ଉପରେ କ୍ଲିକ୍ କରିଦେବ। ତାର ପୁଣି ବ୍ୟାକ୍ ପଳେଇ ଆସିବ। ବ୍ୟାକ୍ ଆସିଲା ପରେ ଦେଖିପାରୁଥିବେ ଏହିପରି ଆମର ଦେଖାଯାଉଛି, ମାନେ ଲେୟାରଟି ଦେଖିବେ ଛୋଟ ହେଇଯାଇଥିବ। ତାପରେ ଟାଇମରକୁ ଯାଇକି ତାକୁ ଏମିତି ବଡ଼ କରିନେବେ। ତାର ପୁଣି ସେକେଣ୍ଡ ବିଟ୍ ମାର୍କ ପାଖକୁ ଆସିବେ, ପୁଣି ସେମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଯେମିତି କହିଲି ସେମିତି ପୁଣି କରିଦେବେ। ତ ଉପରକୁ ନେଇଯିବେ, ତ ଯେଉଁଠି ରଖିବା ପାଇଁ ଚାହୁଁଛ ସେଠିକି ନେଇଯିବେ, ରଖିଦେବେ, ତାର ପୁଣି ଲେଖିଦେବେ। ତ ସେହିପରି ଯେତିକ ସବୁ ବିଟ୍ ମାର୍କ ଦେଇଥିବ, ସବୁଥିରେ ସେମିତି ଲେଖିଦେବ। ଆଶା କରୁଛି ତୁମେମାନେ ବୁଝି ନେଇଛ। ତ ଭିଡ଼ିଓଟି ଯଦି ଭଲ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଦେଖ ସେଟିଂ ପାଖରୁ ଗୋଟେ ଆଇକନ୍, ତାପରେ କ୍ଲିକ୍ କରିଦେଇ ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓର। ତ ବର୍ତ୍ତମାନ ରହିଲି, ଜୟ ଶ୍ରୀରାମ।